ନମସ୍କାର, ନ୍ୟୁଜ୍ ଆୱାର 24x7କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ଜ୍ୟୋତିପ୍ରକାଶ ମହାପାତ୍ର। ଆସନ୍ତୁ ନଜର ପକାଇଦେବା କ'ଣ ରହିଛି ବର୍ତ୍ତମାନର ଟପ୍ ହେଡଲାଇନ୍ସ।
ନଭେମ୍ବର 15ରୁ ଚଳିତ ବର୍ଷର ବାଲିଯାତ୍ରା। ଜିଲ୍ଲାପାଳଙ୍କ ସଦ୍ଭାବନା ଗୃହରେ ଅନୁଷ୍ଠିତ ହେଲା ବୈଠକ। ବୈଠକରେ କେନ୍ଦ୍ରାଞ୍ଚଳ ଆରଡିସି ହେଲେ ସାମିଲ। ଚଳିତ ବର୍ଷ ବାଲିଯାତ୍ରାକୁ ଅଧିକ ଚିତ୍ତାକର୍ଷକ କରାଯିବା ଉପରେ ଦିଆଗଲା ଗୁରୁତ୍ୱ। ଚଳିତ ବର୍ଷ ସୁଦ୍ଧା ଭାରତରେ ପେଟ୍ରୋଲ ଡିଜେଲ ଯାନ ବିକ୍ରି ବନ୍ଦ। ପ୍ରଦୂଷଣ ମାତ୍ରା ବଢୁଥିବାରୁ ନିଆଯିବ ଏଭଳି ପଦକ୍ଷେପ। ଇଲେକ୍ଟ୍ରୋନିକ୍ସ ଭେହିକିଲ ଉପରେ ଦିଆଯିବ ଗୁରୁତ୍ୱ। ଉଚ୍ଛେଦ ହେବ ସ୍ୱତନ୍ତ୍ର ଉନ୍ନୟନ ପରିଷଦ। ଅନୁସୂଚିତ ଜନଜାତିଙ୍କ ପାଇଁ ଗଠିତ ହୋଇଥିଲା ପରିଷଦ। ଇଲେକ୍ସନ ପୂର୍ବରୁ ଅନେକ ନେତାଙ୍କୁ ଚେୟାରମ୍ୟାନ ଭାବେ ଥଇଥାନ କରିଥିଲେ ନବୀନ। ପରିଷଦର ସମ୍ପୂର୍ଣ୍ଣ ଉଚ୍ଛେଦ ନେଇ ସୂଚନା ଦେଲେ ମୋହନ ସରକାର। ବାର୍ଡ ଫ୍ଲୁ ନେଇ 3 ଜଣିଆ କେନ୍ଦ୍ରୀୟ ଟିମ୍ର ତନାଘନା। ନିମାପଡ଼ାରେ ପହଞ୍ଚିଲେ ଦିଲ୍ଲୀରୁ ଆସିଥିବା ବିଶେଷଜ୍ଞ ଦଳ। ବୁଲି ବୁଲି କୁକୁଡ଼ା ଫାର୍ମ କରୁଛନ୍ତି ପରିଦର୍ଶନ। କଟିଥିବା ଟ୍ରାଫିକ୍ ଚାଲାଣର ହେବ ସମାଧାନ। ଚଳିତ ମାସ 14 ତାରିଖରେ ଅନୁଷ୍ଠିତ ହେବ ଜାତୀୟ ଲୋକ ଅଦାଲତ। ସମାଧାନ ହେବ ବିନା ଦୋଷରେ କଟିଥିବା ଚାଲାଣ। ନୂଆଖାଇ ପାଇଁ ସ୍କୁଲ ଛୁଟି। ସରକାରୀ ସହ ଅନୁଦାନ ପ୍ରାପ୍ତ ବେସରକାରୀ ସ୍କୁଲ ଏଥିରେ ସାମିଲ। ସୋମବାର ସ୍କୁଲ ବନ୍ଦ ନେଇ ଘୋଷଣା କଲେ ରାଜ୍ୟ ସରକାର। ସେପଟେ ନୂଆଖାଇ ପାଇଁ ଘର ମୁହାଁ ହେଲେଣି ବାହାରେ ରହୁଥିବା ପଶ୍ଚିମାବାସୀ। ଆଇଏମ୍ଏଫ୍ ପରେ ବିଶ୍ୱ ବ୍ୟାଙ୍କ ବଢ଼ାଇଲା ଅଭିବୃଦ୍ଧି ହାର। 7% ହାରରେ ବଢ଼ିବ ଜିଡିପି। ଏନେଇ ଆଗରୁ ଆକଳନ କରିଥିଲା ଆନ୍ତର୍ଜାତିକ ମୁଦ୍ରା ପାଣ୍ଠି। 2027 ସୁଦ୍ଧା ମ୍ୟାଲେରିଆ ମୁକ୍ତ ହେବ ଓଡ଼ିଶା। 2030 ସୁଦ୍ଧା ରାଜ୍ୟରେ ଦେଖିବାକୁ ମିଳିବେନି ଫାଇଲେରିଆ ରୋଗୀ। ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ଏନେଇ ସୂଚନା। ବିଧାନସଭାରେ ଦେଲେ ବୟାନ। ଏଣିକି ଭୁବନେଶ୍ୱର ନୁହଁ, ଜିଲ୍ଲା ଗସ୍ତ କରିବେ ସଚିବ। ସରକାରୀ ଯୋଜନାର ସବୁ ହେବ ତଦାରଖ। ଏନେଇ ନିର୍ଦ୍ଦେଶନାମା ଜାରି କଲା ଯୋଜନା ସଂଯୋଜନା ବିଭାଗ। ଏବଂ ଆଜି ହେଉଛି ପବିତ୍ର ଗୁରୁ ଦିବସ। ଦେଶରେ ଚାଲିଛି ଗୁରୁ ବନ୍ଦନା। ଡକ୍ଟର ସର୍ବପଲ୍ଲୀଙ୍କ ଜନ୍ମକୁ ମନେ ପକାଇ ଗୁରୁ ଦିବସ ପାଳୁଛି ସାରା ଦେଶ। ସେପଟେ ଆଜି ଦିନକ ପାଇଁ ସବୁ ଗୁରୁଙ୍କ ପାଇଁ ଖୋଲିଲା ରାଷ୍ଟ୍ରପତିଙ୍କ ଅମୃତ ଉଦ୍ୟାନ।
ବର୍ତ୍ତମାନ ପାଇଁ ହେଡଲାଇନ୍ସକୁ ଏଇଠି ରଖୁଛୁ। ଆପଣ ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏବଂ ଭିଡ଼ିଓ ଗୁଡ଼ିକୁ କମେଣ୍ଟ କରନ୍ତୁ। ରହୁଛୁ, ନମସ୍କାର।